ଦୁର୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଚାଲିଛି ମାରାଥନ ଜେରା। ଦ୍ୱିତୀୟ ଦିନରେ ଝାରପଡ଼ା ଜେଲରେ ଜେରା କରୁଛି ଏନ୍ଆଇଏର ଦୁଇଜଣିଆ ଟିମ୍। ଦୁବାସୀର ଓଡ଼ିଶା ଲିଙ୍କ ସମ୍ପର୍କରେ ପଚରାଉଚରା କରାଯାଉଛି। ଗତକାଲି ତାକୁ 5 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। 2012ରେ ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ 3 ଯବାନଙ୍କର ମୃତ୍ୟୁ ଘଟଣାରେ ଦୁବାସୀର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଏକାଧିକ ହିଂସାକାଣ୍ଡରେ ମଧ୍ୟ ତାର ସମ୍ପୃକ୍ତି ଥିଲା। ସେପ୍ଟେମ୍ବର 9ରେ କୋରାପୁଟ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଥିଲା ଦୁବାସୀ ଶଙ୍କର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଦୁର୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ମାରାଥନ ଜେରା ଚାଲିଛି, ଆଜି ଦ୍ୱିତୀୟ ଦିନ କୋଉ କୋଉ ପ୍ରସଙ୍ଗରେ ଜେରା କରାଯାଉଛି? ମୁଖ୍ୟତଃ ଫୋକସ୍ ରହୁଛି ଯେ ଓଡ଼ିଶା ଲିଙ୍କ ନେଇ।
ଦେଖନ୍ତୁ ମନିକା, ଗତକାଲି 5 ଘଣ୍ଟା ଧରି ଜେଲ୍ ଭିତରେ ମାରାଥନ ଜେରା କରିଥିଲେ ଏନ୍ଆଇଏର ଦୁଇଜଣିଆ ଟିମ୍ ଏବଂ ଏ ସମୟରେ ଯେଉଁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର କେଉଁ କେଉଁ ଜାଗାରେ ସେମାନେ କ'ଣ କ'ଣ ଘଟାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତାଙ୍କର ଯେଉଁ ଟିମ୍ ରହିଛି। କାରଣ ବିଶେଷ କରି ଆନ୍ଧ୍ରପ୍ରଦେଶର ମୁଖ୍ୟ ଯେଉଁ ଭୂମିକା ଗ୍ରହଣ କରୁଥିଲା ଦୁବାସୀ ଶଙ୍କର, ଯେହେତୁ ଓଡ଼ିଶାରେ ଆସ୍ତେ ଆସ୍ତେ ମାଓବାଦୀଙ୍କ ଯେଉଁ ସଂଖ୍ୟା କମିଥିଲା ଏବଂ ମାଓବାଦୀଙ୍କର ଯେଉଁ ରହିଛି କ୍ୟାମ୍ପ ତାହା ଆସ୍ତେ ଆସ୍ତେ ସଂକୁଚିତ ହେବାରେ ଲାଗିଥିଲା। ତେଣୁ କିଛି ଦିନ ପୂର୍ବରୁ ଦିଆଯାଇଥିଲା ଦୁବାସୀ ଶଙ୍କରକୁ ଓଡ଼ିଶା ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଓଡ଼ିଶା, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଏ ତିନିଟା ରାଜ୍ୟର ସେ ଜୋନାଲ କମିଟି ମେମ୍ବର ଥିଲା ଏବଂ ସେଇ ଯେଉଁ ଜୋନ୍ରେ ସିଏ କିଭଳି ଭାବରେ ଏ ମାଓ ସଂଗଠନକୁ ଅଧିକ ଗତିଶୀଳ କରାଇବ ସେ ସମ୍ପର୍କରେ ସେ ତାର ବୁଝାସୁଝା କରୁଥିଲା। ତା ମୁଣ୍ଡ ପିଛା 20 ଲକ୍ଷ ଟଙ୍କା ସରକାର ଘୋଷଣା କରିଥିଲେ ତାକୁ ଯିଏ ଧରେଇ ଦେବ। କିନ୍ତୁ ଆଜି ଯେତେବେଳେ ଏନ୍ଆଇଏ ଟିମ୍ ଜେଲ୍ ଭିତରେ ଦିନ 10:30ରୁ ପ୍ରବେଶ କରିଛି, ସେତେବେଳେ ଓଡ଼ିଶା ଲିଙ୍କ କଥା ଆଜି ବିଶେଷ କରି ତାଙ୍କୁ ପଚରାଯିବ। ଓଡ଼ିଶା ଲିଙ୍କରେ କେଉଁ କେଉଁମାନଙ୍କୁ ସେ ବର୍ତ୍ତମାନ ଦାୟିତ୍ୱ ଦେଇଛି, କେଉଁ କେଉଁ ଜାଗାରେ ତାଙ୍କର ମୁଖ୍ୟ କ୍ୟାମ୍ପ ରହିଛି, କାହାକୁ କାହାକୁ ସେମାନେ ଟାର୍ଗେଟ କରୁଛନ୍ତି, କେଉଁ କେଉଁ ଗାଁ ଉପରେ ତାଙ୍କର ନଜର ରହିଛି, ଆଉ କାହାକୁ ସାମିଲ କରିବେ, କେଉଁ କେଉଁ ଗାଁକୁ ସାମିଲ କରିବେ, କେଉଁ କେଉଁ ଜିଲ୍ଲାକୁ ସେମାନେ ଯେଉଁ ଜିଲ୍ଲା ଗୁଡ଼ିକ ଆସ୍ତେ ଆସ୍ତେ ପୋଲିସର ପ୍ରଭାବରେ ମାଓବାଦୀଙ୍କ ସଂଖ୍ୟା ନିପାତ ହେଇଗଲାଣି, ସେ ଜାଗାରେ ପୁଣି କିଭଳି ଭାବରେ ମାଓବାଦୀଙ୍କର ଉପସ୍ଥିତି ସେମାନେ ଜାହିର କରିବେ ସେ ସମ୍ପର୍କରେ ବ୍ଲୁ ପ୍ରିଣ୍ଟ।
ଦୁଇଟି ମୁଖ୍ୟ କଥା ରହୁଛି ଯେ ଆଗାମୀ ଯୋଜନା ଦୁବାସୀର କ'ଣ ରହିଥିଲା ଆଉ ଏଥିରେ କିଏ କିଏ ତାକୁ ସହଯୋଗ କରିଥାନ୍ତେ, ଏ ସମ୍ପର୍କରେ ନିହାତି ଭାବରେ ଖୁଲାସା ହେବାର ଆବଶ୍ୟକତା ରହିଛି। କାରଣ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଚିନ୍ତା କରିବା, ଓଡ଼ିଶା କ୍ଷେତ୍ରରେ ଆଗାମୀ ଯୋଜନା ଦୁବାସୀର କ'ଣ ଥିଲା, କୋଉ କୋଉ ଜାଗାରେ ଆକ୍ରମଣ କରାଯାଇଥାନ୍ତା ବା କୋଉ କୋଉ ଜାଗାରେ ତାର ପ୍ଲାନ୍ ପ୍ରସ୍ତୁତ ଥିଲା, ଏସବୁ ସମ୍ପର୍କରେ ନିହାତି ଭାବରେ ଖୁଲାସା ହେବାର ଆଶା କରାଯାଉଛି।
ନିଶ୍ଚିତ ଭାବରେ ମନିକା, ଆଜିର ଯେଉଁ ପଚରାଉଚରା ବିଶେଷ କରି ଓଡ଼ିଶା ସମ୍ପର୍କରେ ପଚରାଉଚରା ହେଉଛି ଏବଂ ଓଡ଼ିଶାର ଲିଙ୍କ ତାର ଯେଉଁ ରହିଥିଲା ଗତକାଲି ପଚରା ହେଇଥିଲା, ସେ ଯେଉଁ ବାହାର ବିଦେଶୀ ସବୁ ଜ୍ଞାନକୌଶଳ ଅବଲମ୍ବନ କରୁଥିଲା ମାଓ କ୍ୟାମ୍ପରେ, ତାକୁ କେଉଁଠୁ ଆଣୁଥିଲା। ଆଜି ପଚରାଯିବ ଓଡ଼ିଶାରେ ସେ କେଉଁ କେଉଁ ଜାଗାରେ କ'ଣ କ'ଣ ସବୁ ଯୋଜନା କରିଛି ଆଗାମୀ ଭବିଷ୍ୟତ ପାଇଁ ଏବଂ କେଉଁ କେଉଁ ସ୍ଥାନରେ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ସେମାନଙ୍କର ଯୋଜନା ରହିଛି। ବିଶେଷ କରି ଯେଉଁ ଦୁବାସୀ ଶଙ୍କର ଏନକାଉଣ୍ଟର ସ୍ପେଶାଲିଷ୍ଟ ମଧ୍ୟ ଥିଲା, ସେ ଆଗରେ ରହୁଥିଲା ଏବଂ ଯେଉଁ ପୋଲିସ ଅଧିକାରୀଙ୍କୁ ଦେଖୁଥିଲା ତାଙ୍କୁ ମାରିବା ଯୋଜନା କରୁଥିଲା। ଯେଉଁ ଦେଖିବା ଯେଉଁ ଗାଡ଼ି ବିସ୍ଫୋରଣ କରିବା, ବମ୍ ଲଗେଇ, ବୋମା ଲଗେଇ, ଟିଫିନ୍ ବୋମା ଲଗେଇ ଗାଡ଼ି ଗୁଡ଼ିକ ପୋଲିସ ଗାଡ଼ିକୁ ବିସ୍ଫୋରଣ କରିବା ତାର ମୁଖ୍ୟ କାର୍ଯ୍ୟ ଥିଲା। ଏବଂ ଶେଷ ସମୟରେ ସେ ଜଣେ କମାଣ୍ଡାଣ୍ଟ ଏବଂ 3 ଜଣ ଯେଉଁ ରହିଛନ୍ତି ଯବାନ, ସେ 4 ଜଣଙ୍କୁ ହତ୍ୟା କରିଥିଲା ବିସ୍ଫୋରଣ କରିକି। ଏବଂ ଯେତେବେଳେ ଧରା ପଡ଼ିଲା ସେତେବେଳେ ସେ ମାନିଥିଲା ଯେ ସେ ବିସ୍ଫୋରଣରେ ତାର ହାତ ଥିଲା।
ଆଜ୍ଞା।
ତା ନାଁରେ ସମୁଦାୟ ଯେଉଁ ବିଭିନ୍ନ ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଓଡ଼ିଶା କୁହନ୍ତୁ, ପ୍ରାୟ 87ଟି ମାମଲା ତା ନାଁରେ ରହିଛି। କେଉଁଠି 32ଟା, କେଉଁଠି 24ଟା, ଓଡ଼ିଶାରେ 18ଟା ମାମଲା ତା ବିରୁଦ୍ଧରେ ରହିଛି। ଦେଶଦ୍ରୋହ ମାମଲା ମଧ୍ୟ ସେଥିରୁ 12ଟି ଓଡ଼ିଶାରେ ରହିଛି। ତେଣୁ ଏ ଦେଶଦ୍ରୋହ ମାମଲାରେ ସେ କିଭଳି ସମ୍ପୃକ୍ତ ହେଲା ଏବଂ ସମ୍ପୃକ୍ତିରେ ଆଉ କେଉଁ କେଉଁମାନେ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ପଚରାଉଚରା ଜାରି ରହିଛି।
ଆଜ୍ଞା, 87 ମାମଲା ଦେଶଦ୍ରୋହ ମାମଲା, ଏହା ସହିତ ପୁରସ୍କାର ରାଶି ମଧ୍ୟ ତା ନାଁରେ ଘୋଷଣା କରାଯାଇଛି।
ମନିକା।
ମୋଷ୍ଟ ୱାଣ୍ଟେଡ୍ ଥିଲା ଦୁବାସୀ, ତେଣୁକରି ତାଠାରୁ ଅନେକ ଗୁଡ଼ିଏ ରହସ୍ୟ, ଅନେକ ଗୁଡ଼ିଏ ତଥ୍ୟ ଫିଟିବ ବୋଲି ଆଶା କରାଯାଉଛି, ଏନ୍ଆଇ ଟିମ୍ ଆଶା କରିଛନ୍ତି। ତେଣୁ ଆଜି ବିଶେଷ କରି ଓଡ଼ିଶା ଉପରେ ଫୋକସ୍ କରାଯାଉଛି। ଓଡ଼ିଶା ପ୍ରସଙ୍ଗରେ ପଚରାଉଚରା କରାଯିବ ଯେ ଆଗକୁ କ'ଣ କ'ଣ ପ୍ଲାନ୍ ରହିଥିଲା ଏବଂ ଏଥିରେ ତାକୁ କିଏ କିଏ ସହଯୋଗ କରିଥାନ୍ତେ।
ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି।